ତିନିଟି ବ୍ୟାଙ୍କକୁ ଓଡ଼ିଶା ସରକାର ବ୍ୟାନ୍ କରିଛନ୍ତି। ଆଇସିଆଇସିଆଇ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କକୁ ସିଧାସଳଖ ଭାବରେ ସରକାର ବ୍ୟାନ୍ କରିଛନ୍ତି ଏବଂ ଏହା ପଛରେ ଗୋଟିଏ କାରଣ ମଧ୍ୟ ସରକାର ଦେବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ସେଇଥିପାଇଁ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଯେ ଯଦି ଏଇ ବ୍ୟାଙ୍କରେ ଆମର କୌଣସି ପ୍ରକାର ଆକାଉଣ୍ଟ ଅଛି, ତାହେଲେ ଆମେ ଆଗକୁ କାମ କରିପାରିବୁ ନା କରିପାରିବୁ ନାହିଁ? ସରକାର ଲେଖିଛନ୍ତି, "This is to intimate you that due to persisting poor performance", ଭଲ ପରଫର୍ମାନ୍ସ କରୁନାହାନ୍ତି ଏଇ ତିନୋଟି ବ୍ୟାଙ୍କ। କୋଉ କାମରେ? ସରକାର ଲେଖିଛନ୍ତି, "In some flagship government scheme over last two financial year", ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି, ସରକାରୀ ସହାୟତା ରହିଛି, ସରକାରୀ ଲୋନ୍ ରହିଛି, ଯାହାକି ସାଧାରଣ ଲୋକଙ୍କୁ ଦିଆଯାଏ, ଏହିସବୁ କାମ ଗୁଡ଼ିକରେ ଏକ୍ସିସ୍ ବ୍ୟାଙ୍କ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଭଲ କାମ କରିନାହାନ୍ତି। ତ ସରକାରଙ୍କ ସହିତ ଥିବା ପ୍ରତ୍ୟେକ ଚୁକ୍ତିକୁ ମୋହନ ସରକାର ଭାଙ୍ଗି ଦେଇଛନ୍ତି ଏଇ ତିନିଟି ବ୍ୟାଙ୍କରୁ। ତ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଆମେ ଯେଉଁ ଆକାଉଣ୍ଟ ଖୋଲିଛୁ, ଯେଉଁ ଫିକ୍ସ ଡିପୋଜିଟ୍ ରଖିଛୁ, ଯେଉଁ କରେଣ୍ଟ ଡିପୋଜିଟ୍ ରହିଛି, ଯେଉଁ ସେଭିଂ ଆକାଉଣ୍ଟ ରହିଛି, ଯେଉଁ କାର୍ଯ୍ୟଗୁଡ଼ିକ ଆମେ କରୁଛୁ, ତାହା ସଠିକରେ ହେଇପାରିବ କି ନାହିଁ? ଆପଣଙ୍କ ଟଙ୍କା ସୁରକ୍ଷିତ ତ? ଅନେକ ବ୍ୟାଙ୍କରଙ୍କ ସହିତ ଆମେ କଥା ହେଇଥିଲୁ, ଚାର୍ଟାର୍ଡ ଆକାଉଣ୍ଟଙ୍କ ସହିତ ଆମେ କଥା ହେଇଥିଲୁ। ସେମାନେ କହିଛନ୍ତି ଯେ ସରକାରଙ୍କ ସହିତ ଥିବା ପ୍ରତ୍ୟେକ କାମକୁ ସେମାନେ ଭଲରେ ନ କରୁଥିବାରୁ ଏ ପ୍ରକାରର ଏକ ଅସହଯୋଗ ସରକାର କରିଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ ଏଇ ବ୍ୟାଙ୍କ ଗୁଡ଼ିକରେ ନିଜର ଆକାଉଣ୍ଟ ଖୋଲିଛନ୍ତି, ନିଜର ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ଫିକ୍ସ ଡିପୋଜିଟ୍ ରଖିଛନ୍ତି, ସେମାନଙ୍କ ଉପରେ କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ନ୍ୟାସନାଲ ବ୍ୟାଙ୍କ ହେଇଥିବାରୁ ଏଇ ବ୍ୟାଙ୍କରେ ଆପଣଙ୍କ ଟଙ୍କା ସୁରକ୍ଷିତ ଅଟେ।